ରାଣୀ ପଣ୍ଡା ତରଫରୁ ପ୍ରତି ମାସକୁ ତାଙ୍କ ପରିବାରକୁ ୫,୦୦୦ ଟଙ୍କା ଲେଖେ ମୋ ତରଫରୁ ଡୋନେଟ୍ ଯିବ। ୪ ଦିନ ତଳେ ବାହାନଗାଠାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହୋଇଛି, ସେଥିରେ କେବଳ ମୁଁ ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ଦୁଃଖିତ ଏବଂ ମର୍ମାହତ। ଆମ ଓଡ଼ିଶାରେ ଯେଉଁ ଅତି ନିର୍ମମ ଗରିବ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଭିତରୁ ଯଦି ଅତି ନିର୍ମମ ଗରିବ କିଏ ଥାନ୍ତି, ଆର୍ଥିକ ପରିସ୍ଥିତି ବହୁତ ଶୋଚନୀୟ ଅଛି, ସେମାନେ ରୋଜଗାର କରିଥିଲେ ତାଙ୍କ ପରିବାର ପ୍ରତିପୋଷଣ ହେଇପାରିଥାନ୍ତା। କାହା ସ୍ତ୍ରୀର ସ୍ୱାମୀ ଚାଲିଯାଇଛି ତ କାହା ମା ଠାରୁ ପୁଅଟେ ଚାଲିଯାଇଛି, କେତେ ପରିବାର ଭାସିଯାଇଛି, କେତେ ପରିବାରଙ୍କର ସ୍ୱପ୍ନ ଭାସିଯାଇଛି। ତେଣୁ ମୁଁ ତ ଏତେ ବଡ଼ ଲୋକ ମଣିଷଟେ ନୁହେଁ।
ତଳକୁ ଟିକେ କରୁନୁ,
ତେଣୁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିବାକୁ ଚାହିଁବି,
ତଳକୁ ଟିକେ କରୁନୁ, ତଳକୁ ଟିକେ କଲେ କେତେ ଥର କହୁଛି?
ଯେଉଁ ଅତ୍ୟନ୍ତ ନିର୍ମମ ଗରିବ ପରିବାର ଥିବେ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇନାହିଁ, ଯେ ପର୍ଯ୍ୟନ୍ତ ସୁଦୃଢ଼ ହୋଇନାହିଁ, ରାଣୀ ପଣ୍ଡା ତରଫରୁ ପ୍ରତି ମାସକୁ ତାଙ୍କ ପରିବାରକୁ ୫,୦୦୦ ଟଙ୍କା ଲେଖେ ମୋ ତରଫରୁ ଡୋନେଟ୍ ଯିବ।
ତଳକୁ ଟିକେ କଲେ କ'ଣ ଅସୁବିଧା ହେଇଯାଉଛି? କ'ଣ ତମେ 10 ଥର କହୁଛି ତଳକୁ ରଖ, ବୁଝିପାରୁନା ନା କ'ଣ?
ଏବଂ ଯେପର୍ଯ୍ୟନ୍ତ ତାଙ୍କ ସ୍ଥିତି ସୁଦୃଢ଼ ହୋଇନି, ଯେଉଁମାନେ ମୋତେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଭଦ୍ରକ ଏବଂ ବାଲେଶ୍ୱର ନିକଟସ୍ଥ ପୋଲିସ ଷ୍ଟେସନ ପାଖକୁ ଯିବେ, ଆଇଆଇସିକୁ ଦେଖା କରିବେ, ଆପଣମାନେ ଆପଣମାନଙ୍କର ବାୟୋଡାଟା ଦେବେ, ମୁଁ ସେଇଠୁ କଲେକ୍ଟ କରିନେବି।
କେତେ ମାସ?
ଆପଣଙ୍କ ଘରକୁ ଯାଇ ଦେଖା ସାକ୍ଷାତ ହେଇ ଦୁଃଖ ସୁଖ ବୁଝି ପ୍ରତି ମାସକୁ କେମିତି ଆପଣମାନଙ୍କ ପାଖରେ ପଇସା ପହଞ୍ଚିବ ତା'ର ବନ୍ଦୋବସ୍ତ ମୁଁ ନିହାତି ଭାବରେ କରିବି। ତେଣୁ ଓଡ଼ିଶାରେ ଏ ଯେଉଁ ବିପଦ ପଡ଼ିଛି, କେବଳ ମୁଁ ହାତ ବଢ଼େଇବା କଥା ବଡ଼ କଥା ନୁହେଁ, ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ ଏବଂ ସ୍ୱଇଚ୍ଛାରେ ସାହାଯ୍ୟ ସହଯୋଗ କରନ୍ତୁ। ସାହାଯ୍ୟ ସହଯୋଗକୁ ନେଇ ରାଜନୀତି ପୁରାନ୍ତୁ ନାହିଁ କି ଲୋକ ଦେଖାଣିଆ ସାହାଯ୍ୟ କରି ଶସ୍ତା TRP, ଶସ୍ତା ବାହା ବାହା ନେବା ପାଇଁ, ନିଜେ ରାତାରାତ ଷ୍ଟାର ହେବା ପାଇଁ ସେମିତି କିଛି ବି କୃତ୍ରିମ କାମ କରନ୍ତୁ ନାହିଁ।